ବା ଆସ ଆଭାରେ, କୁଆଡ଼େ ଗଲ ତମେ? ଆସ, ପ୍ରଥମାଷ୍ଟମୀ ପାଳନ କରିବା।
ପୁନିପୁର।
ଗେଲୁର ଆଜି ପ୍ରଥମାଷ୍ଟମୀ।
ଆମ ଭଣଜା।
ଆମ ଭଣଜା। ହାପି ପ୍ରଥମାଷ୍ଟମୀ ବାବୁ, ହାପି ପ୍ରଥମାଷ୍ଟମୀ ବାବୁ, ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ ବାବୁ। God bless you, God bless you. Happy Prathamastami Gani, God bless you. ସମୟ 4:30। ମୁଁ ପଳେଇ ଆସିଛି ମୋର ଗଛମାନଙ୍କର କେୟାର ନେବା ପାଇଁ। ମୁଁ ହେଲା ଯେଉଁ କାଲି ପଳେଇ ଯାଇଥିଲି ଆମ ଘରକୁ, ସେଥିପାଇଁ ପାଣି ଦେଇନାହିଁ ଗଛରେ। ଆଉ ଆଜି ମୁଁ ଗଛରେ ସାର ଦେଉଛି। ସାରଟା କେମିତି ପ୍ରସ୍ତୁତ? ଯେଉଁ ଡବା ଦେଖୁଛନ୍ତି ଆପଣ, ଏଇ ଡବାରେ ମୁଁ ସୋରିଷ ପିଡ଼ିଆ ଆଗରୁ ଭିଜେଇକି ରଖିଛି। ଆଉ ସେଇଥିରୁ କିଛି ଆଉ ପାଣି ମୁଁ ଏଇଥିରେ ମିଶେଇଛି। ଏଇ ମିଶେଇକି ମାନେ ତା ଦେହରୁ ବୋଧେ ଏ ମଗର ହାଫ୍, ଅଧା ମଗ ଦେଇକି ମୁଁ ପୁରା ବାଲ୍ଟି ପାଣି ପୁରା ଫୁଲ୍ କରିଦେଇଛି। ଏଇଟା ହେଉଛି ଗଛ ପାଇଁ ପୁରା ଟନିକ୍। ସେବତୀ ଗଛକୁ ଇଏ ପୁରା ହୃଷ୍ଟପୁଷ୍ଟ କରିବାର ପ୍ରଥମ। ଯେଉଁମାନେ ଜାଣିନାହାନ୍ତି, ଜାଣିନିଅନ୍ତୁ। ସୋରିଷ ପିଡ଼ିଆକୁ ଭିଜେଇକି 2 ଦିନ ରଖିବେ। ରଖିସାରିଲା ପରେ ତା ଦେହରୁ କିଛି ଆଉ ପାଣି ମିଶେଇ ଗଛରେ ଦେଲେ ଶୀତ ଦିନରେ ସେବତୀ ଗଛ ଭରପୁର ମାତ୍ରାରେ ଫୁଲ ଦେବ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଶେଷରେ କମେଣ୍ଟ ଦେବେ। ଆଉ ଯଦି ବେଶୀ ଭଲ ଲାଗେ, ନିଶ୍ଚିତ ସେୟାର କରିବେ। ସେବତୀ ଗଛ ପାଇଁ ଏଇଟା ହେଉଛି ରାମବାଣ ଯେଉଁ କୁହନ୍ତି। କୌଣସି ବିନା ସାରରେ ମୋର ଫୁଲ ଫୁଟେ। ମୁଁ ସାର ଫାର ଦିଏନି, ମୁଁ କେବଳ ଏଇ ଟିକେ ଲିକ୍ୱିଡ଼ ଖତ ମୁଁ ଦିଏ।
ଏଇଟା ଯୋଉଟା ପ୍ରସ୍ତୁତ ହେଇଛି ଲିକ୍ୱିଡ ଖତଟା।
ଏଇଟା ହେଉଛି ଲିକ୍ୱିଡ଼ ଖତ ୟାକୁ କୁହାଯାଏ।
ଏଟା ଲିକ୍ୱିଡ, ଏଟା ଲିକ୍ୱିଡ ଖତ।
ଆଉ କିଛି ଦିନ ପରେ ମୁଁ ଗଛର ଲୁକ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଗଛ ଗୁଡ଼ା କେତେ ହୃଷ୍ଟପୁଷ୍ଟ ହେଇଥିବ। ସବୁ ଗଛରେ ବି ମୁଁ ଦେଇଦେଉଛି ଏଇ ଲିକ୍ୱିଡ଼ ଖତ। ସବୁ ଗଛରେ ମୁଁ ଦେଇଦେଉଛି।
କହୁଛି କି?
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରହୁଛି, ଜୟ ଜଗନ୍ନାଥ।